ଆଜି ଆମେ ଚିକେନର ଗୋଟେ ଷ୍ଟାର୍ଟର ବନେଇବା, କାହିଁକିନା ମେନ୍ କୋର୍ସ ତ ଆମର ରୋଷେଇ ସରୁ ସରୁ ଲେଟ୍ ହେବ, ଭୋକ ହେଇଯାଇଥିବ। ତ ଆମେ ଟିକେ ଖାଲି ପାଟିରେ ପକାଇବା ଟିକେ ଷ୍ଟାର୍ଟର। ଏହାକୁ ଆମେ ଏଇଟା ବୋନଲେସ୍ ପିସ୍ଟା ନିଆହେଇଛି। ତାପରେ ଟିକେ ଛୋଟ ଛୋଟ ପିସ୍ କାଟି ଦେଇଛୁ କ୍ୟୁବ୍ ସାଇଜ୍ର। ଏଥିରେ ଆମେ ପକାଇବା, ମ୍ୟାରିନେଟ୍ କରିବା। ଏହାକୁ କ'ଣ ପକାଇବା ନା ଲୁଣ ପକାଇବା ଫାଷ୍ଟ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଚାଇନା ସଲ୍ଟ ପକାଇବା। ଚିକେନର ପରିମାଣ ଅନୁସାରେ ସବୁ ଜିନିଷ ପକାଇବା। ଇଏ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ ମସଲା, ତାପରେ ମଇଦା ଗୋଟେ ଚାମଚ ପକାଇଦେବା, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇଦେବା, ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ତାପରେ ଗୋଳେଇ ଦେବା। ୟାକୁ ଆମେ ସାଙ୍ଗେ ସାଙ୍ଗେ ଛାଣିବାନି, ଏଥିରେ କଲର୍ ବି ଦେବାନି। ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ମ୍ୟାରିନେଟ୍ ଆମେ ଚିକେନକୁ ମ୍ୟାରିନେଟ୍ କରିଥିଲେ 10 ମିନିଟ୍। ତାକୁ ଆମେ ଗୋଟେ ଲୁହା ପ୍ୟାନ୍ ବସେଇଛେ, ତାପରେ ରିଫାଇନ୍ ତେଲ ଦେଇଛେ, ସେ ଗରମ ହେଇଗଲାଣି। ତାପରେ ଆକୁ ପକେଇ ଛାଣିବା। ଆଉ ବର୍ତ୍ତମାନ ଆମର ଷ୍ଟାର୍ଟର ଚିକେନ୍ ଶୀଘ୍ର ହେଇଗଲା, କେତେ ସହଜରେ ଆଉ କେତେ ଅଳ୍ପ ସମୟ ଭିତରେ ହେଇଗଲା। କିନ୍ତୁ ଖାଇଲେ ଜାଣିବେ ଆପଣ କେମିତି ସବୁ ଟେଷ୍ଟ ତାର କେମିତି। ଏଇଟା ବାହାରଟା କ୍ରିସ୍ପି ଥିବ, କିନ୍ତୁ ଭିତରଟା ଟିକେ ଜୁସି ଥିବ। ଆମର ଚିକେନ୍ ଷ୍ଟାର୍ଟର କେତେ ସହଜରେ ଆଉ କେତେ ଶୀଘ୍ର ରେଡ଼ି ହେଇଗଲା। ତାକୁ ଆମେ ଚାଟ୍ ମସଲା ତାପରେ ଟିକେ ଛିଞ୍ଚି ଦେବା ତାର ସ୍ୱାଦ ବଢ଼ାଇବା ପାଇଁ। ତାପରେ ଏଠି ଆମେ ସାଲାଡ଼ରେ ବି ଖାଇପାରିବା।